ଦର୍ଶକ ବନ୍ଧୁ, ନମସ୍କାର। ଆଜି ମ୍ୟାଗି ହେଉଛି, କେତେ ସମୟ ପରେ ହେଉଛି ଆପଣମାନେ ବି ଦେଖନ୍ତୁ। ଦୁଇ ପୁଅ ମୋର ମ୍ୟାଗି ପୁରା କରିବାରେ ଲାଗି ପଡ଼ିଛନ୍ତି।
ଏଇଟା ଭିନେଗାର?
ତ ଚାଲନ୍ତୁ, ମ୍ୟାଗି କେତେବେଳେ ହେବ, ଆମେ ମ୍ୟାଗି କେତେବେଳେ ଖାଇବା।
ଆଉ ସୋୟା ସସ୍, ଚିଲି? ଇଏ ଏଇ ଚକୋଲେଟ୍ ଧରିକି ପଳେଇଲେଣି ଏଠିକି।
ଏଇଟା ଚକୋଲେଟ୍, ତମେ ଚକୋଲେଟ୍ ଦେଖିଲ ଏଠି? ଚକୋଲେଟ୍ ପୁରା ବୋଛାରେ ରଖିଛି ପିଲା।
ଏଇଟା କ'ଣ? ଏଇଟା କ'ଣ ରେ?
ଭରୁଛି ଯେ ଏଠି ଏମିତି ହାତଟା ପୁରେଇକି ଏମିତି କରିକି ସେଇଟା ଆଉ ଭରିବା କଥା। ଛାଡ଼ ଛାଡ଼।
ମାନେ ଆମକୁ କରିକି ଦିଅ ନା ମ୍ୟାଗି, ଆମେ ନିଜେ କରିବୁ। ଦୁଇ ଜଣ ଯାକ ପଶିକି ଏଇ ମ୍ୟାଗି କରୁଛନ୍ତି ବସିକି ଏଠି। କି ମ୍ୟାଗି କରୁଛନ୍ତି, ଖାଇବେ। ରସୁଣ ପିଆଜ ସବୁ, ପିଆଜ ଛୁଙ୍କ ଦିଆହବ।
ଛୁଙ୍କ ଦିଆ।
ଏଇଟା ସିଝିଯିବ। ତାପରେ ଓ ଆଚ୍ଛା, ପିଆଜ ସସ୍ ତିଆରି ହେଇକି ଯେମିତି କରାହେଇଥିଲା ଘରେ ନାଇଁ?
ପିଆଜ ସସରେ ପଡ଼ିବ। ଏଇ ଦିଦି ଯେମିତି ବନଉଥିଲେ। ଏଇଟାକୁ ଏବେ ଏମିତି ଛାଡ଼ିଦିଅ, ଆ ଦେହରେ ମସଲା ଫସଲା ଯାହା ଅଛି ପକେଇଦେବି।
ଆଉ ଘୋଡ଼େଇ ଘୋଡ଼େଇ ଦେ। ଘୋଡ଼େଇ ଦେବି ନା?
କଇଞ୍ଚିଟା।
ଘୋଡ଼େଇ ଦେବି। ମାନେ ଆମକୁ କରିକିନି ଖାଇବାର ଅଛି, ଆମେ ନିଜେ କରିବୁ, ନିଜେ ଖାଇବୁ। କ'ଣ କହିବ କୁହ?
ଆଉ ଗୋଟେ ମ୍ୟାଗି ଦରକାର ପଡ଼ିବ, ସେ ସମସ୍ତେ ଖାଇବେ ଯଦି ମ୍ୟାଗି ଆଉ ଟିକେ ଦରକାର ପଡ଼ିବ।
ନା ନା, ପୁଅ କିଏ ସମସ୍ତେ ଖାଇବେ?
ସିଏ ୟା ୟା ୟା।
ତୁ ଏଇଟା
ଏବେ ତାକୁ ଦୟାକରି ବନ୍ଦ କରିଦିଅନ୍ତୁ। ହାତ ଦେଖିକି ଧନ।
ଦେଖିକି, ହଁ।
ପ୍ଲେଟଟା ଗୋଟେ ଦେଲ।
ଆକୁ ଦେଇଛନ୍ତି ପିଆଜ ରସୁଣ ସବୁ କାଟିବା ପାଇଁ, ପୁରା ଚୁନି ଚୁନି କରିକିନି।
ପ୍ଲେଟ୍ ଦିଅ ଗୋଟେ। ପ୍ଲେଟ୍ ଦିଅ ମାମା, ଗୋଟେ ପ୍ଲେଟ୍।
ଦେଇଛି ପ୍ଲେଟ୍ ଦେବି, ହେଇବା ଏଇଠି ଅଛି, ନଉନୁ। ହେଇନେ ଏଇ ପ୍ଲେଟ୍।
କାଚ ନାହିଁ।
ଆଉ
ନର୍ମାଲ ପ୍ଲେଟଟେ ଦିଅ ନା।
ନର୍ମାଲ ପ୍ଲେଟ୍ ତମର ଏଇଠି ବାସନ ଥୁଆ ହେଇଯିବା, ଏଇଠି ଥୁଆ ହେଇଥିବ। ଲଗେଇଲଣି? ଲଗେଇନ? ମତେ ଲଗେଇଲେ ଡାକିବ ତ। ତମେ ଏଠି ନାଟକ କରୁଛ କ'ଣ?
ଆରେ ମୁଁ କହୁଛି
ହେଇଗଲା। ଦି ଜଣ ଯାକ।
ଆଉ ଗୋଟେ କାମଟେ ଖାଲି କରିପାରିବ? ପାଣି ସବୁ ଉଜାଡ଼ି ଦବ। ପାଣି ସବୁ ମାନେ ପକେଇଦବ।
କୋଉଥିରେ? କୋଉଠି ପକେଇଦେବି? କାହିଁକି?
ପକଉନ।
ଆଚ୍ଛା, ଆଉ ତାର ମସଲା ପଳେଇଗଲା, ତା ଦେହରେ ଯୋଉ ମସଲା ଥିଲା ତା ଦେହରେ।
ଏଥିରେ ରହିଗଲା ମ୍ୟାଗିରେ।
ଆଚ୍ଛା, ହଁ।
ବନ୍ଦ କରିଦଉଛି।
ଆଉ ରହ।
ମାମା, ତେଲ।
ମୁଁ କରୁଛି, ରହ।
ଛାଡ଼।
ଏଇ ତମେ ଏଇ ଦି ଜଣ ଏଇଟା ପିଅ, ଦି ଜଣ ଯାକ ଅଧା ଅଧା ପିଇକି ଆଗ ଖତମ କର। ତାପରେ ଏଇ ତାଟିଆରେ ତୁ ନେବୁ, ସେ ଏଇ ତାଟିଆରେ ନେବ। ମୁଁ ତେଲ ପକଉଛି। ଏଇଟାର କାମ କିଛି ନା, ଆଗ ପିଇକି ସରା। ହେଲା, ପିଇଦିଅ। ତୁ ଟିକେ ପିଇଦେ, ସେ ଟିକେ ପିଇଦିଅ। ଉଷୁମ ଉଷୁମ ଅଛି ନ, ଥଣ୍ଡା ହେଇଗଲେ ଭଲ ଲାଗିବନି। ପିଇଦିଅ, ମୁଁ ଲଗଉଛି। ଲଗା, ସେଟା ଲଗେଇ ପାରିବୁ? ଲଗା, ଚୁଲା ଲଗା। ହଁ, ଅନ୍ ଅଛି, ଅନ୍ ଥାଉ।
ଚୁଲା ଶୁଣୁ, ଏପଟ ଚୁଲା ଲଗା।
ଲଗା। ଦି ଜଣ ଯାକ ଚୁଲା ହଁ।
ଚୁଲା ନାହିଁ।
ଏଇଟା ଲଗା, ଏଇଟା ସେ ଝିଙ୍କାଟାକୁ ନେଇ ଆ ଏପଟକୁ।
କୋଉଠି ଅଛି?
ହେଇବା ସେଇଠି ଝିଙ୍କାଟା। ର, କଢ଼େଇଟା ଉଠା, କଢ଼େଇଟା ଉଠା। ଏଇ ଝିଙ୍କାଟାକୁ ଏଇଠିକି ନେଇ ଆ। ହଁ। ବାସ୍, ଦେ, ଏଇଠି କଢ଼େଇ ଥୋ, କଢ଼େଇ ଥୋ। ଦେ, ଲଗା। ହଁ, ଲଗା, କିଛି ହବନି, ଲଗା।
ଯୋଉଟା କହିଲି ମାମା, ବୁଝିଲ ତ?
ହଁ, ବାସ୍ ହେଲା। ଦି ଜଣ ଯାକ ମ୍ୟାଗି କରିବେ ବସିଛନ୍ତି। ମ୍ୟାଗି ଖାଇବୁ, ନିଜେ କରିବୁ, ନିଜେ ଖାଇବୁ। ଆଉ ମୁଁ ଏଠି ଜଗିଛି ଆଙ୍କୁ, କୋଉଠି ହାତ ଫାତ ମାରିବେ ସବୁଆଡ଼େ।
ଆ ଦେହରେ ଏତିକି ମ୍ୟାଗି ଜାଗା ହବ? ହବନି।
ହବ, ହବନି କାହିଁକି?
ଏଇଟାକୁ ହିଁ ପକେଇବାର ଅଛି ଆ ଦେହରେ।
ହଁ, ହବ।
ତାପରେ ଗୋଳେଇ ପାରିବ ତ?
ହୁଁ, ସବୁ କରିପାରିବୁ, ତୁ ଚାଲ।
ଗୋଟେ ସସ୍ ଆଣ।
ମାଡ଼ି ଚାଲ।
ସସ୍ ଆଣ ଆଣ। ଏଇଟା ନା, କଷ୍ଟ କରନି, ଏଇଟାକୁ ହିଁ ମିଶେଇ ଦେଇକି ପକେଇ।
ହଉଛନ୍ତି ଖାଲି ଦେଖ।
ଗୋଟେ ଗୋଟେ କାଢିବ, ଗୋଟେ ଗୋଟେ ପକେଇବ।
କି ମ୍ୟାଗି କରୁଛନ୍ତି ସେ, 10 ଥର ଫ୍ରିଜ୍ ପାଖକୁ ଯାଉଛନ୍ତି। କି ଷ୍ଟାଇଲ ତାଙ୍କର! 10 ଥର ମ୍ୟାଗି ଆସୁଛି, ସସ୍ ଆସୁଛି, ପୁଣି ସସ୍ ଥୁଆ ହେଉଛି। ହଁ, ହେଇ ମ୍ୟାଗି କରାହେଉଛି। ଆଉ କାହା ଘରେ ଏମିତି ମ୍ୟାଗି ହୁଏ? ଆପଣମାନେ ବି ତାଟିଆ କଂସା ସବୁ ରଖିକି ବସିଥାନ୍ତୁ ଅନେଇକି, କେତେବେଳେ ମ୍ୟାଗି ହେବ, ଆମେ ଖାଇବା। କାଳେ ଯଦି ମିଳିଗଲା ଟିକେ ଆମକୁ ତ।
ତ ଚାଲନ୍ତୁ, ଏଇଠି ଫ୍ରିଜ୍ରୁ ମୁଁ ଦେଖୁଛି ଧନିଆ ପତ୍ର କାଳେ ଯଦି ମିଳିଯିବ ପକେଇବି, ଛୁଆମାନେ ଯଦି ପକେଇବେ ଖାଇବେ। ଆଜି ମନ କରିଛନ୍ତି ଟିକେ କରିକି ମ୍ୟାଗି ନିଜେ ଖାଇବୁ। ତ ଚାଲନ୍ତୁ, ସେ କେତେବେଳେ ହେଉଛି ଆମେ ଦେଖିବା ଟିକେ। ଆସି ଯେଉଁ ଫ୍ରିଜ୍ ପାଖକୁ ନୁଙ୍ଗୁରୁ ନୁଙ୍ଗୁରୁ ହେଇକି 10 ଥର ଆଉ ଗୋଟେ ଫ୍ରିଜ୍ ପାଖକୁ ପଳେଇ ଯାଉଛନ୍ତି, କ'ଣ ପାଇଁ ଜାଣିଛନ୍ତି? ତା ଦେହରେ ଡାର୍କ ଚକୋଲେଟ୍ ଅଛି, ସେଇଥିପାଇଁ ବାର ବାର କୁଟୁ ଦେଖିଦେଇଛି। ଆଉ ସେଇ ଚକୋଲେଟ୍ଟା କେମିତି ଖାଇବେ ଦୁଇ ଜଣ। ଚାଲନ୍ତୁ, ସେଇଥିପାଇଁ ବାର ବାର ଯାଇକି ତାକୁ ଦେଖୁଛନ୍ତି। ମୁଁ ତାକୁ ଦେଖିଲି, ଧରା ପଡ଼ିଗଲେ। ମୁଁ କହିଲି ଏଇଠି ଚକୋଲେଟ୍ ଅଛି ବୋଲି ସେଇଥିପାଇଁ ବାର ବାର ସେ ଫ୍ରିଜ୍ ପାଖକୁ ଯାଉଛନ୍ତି। କାହିଁ ଏଇ ଫ୍ରିଜ୍ ତ ଉଣ୍ଡାଳୁନାହାନ୍ତି, ସେଇ ଫ୍ରିଜ୍ କାହିଁକି ଯାଉଛନ୍ତି ବାର ବାର? ସେଇଠି ସସ୍ ଅଛି, ସସ୍ ନା ବାହାନା। ତ ସସ୍ ବାହାନାରେ ଖୋଜିବାରେ ଆମର ଚକୋଲେଟ୍ ଦେଖା ହେଉଛି। କେମିତି କ'ଣ ତାକୁ ନେଇକି ପାର କରିକି ଖାଇବେ। ଖାଅ, ଖାଇକି ଦେଖ।
ରେଷ୍ଟୁରାଣ୍ଟ।
ଭଲ ଲାଗୁଛି ତ? ହଁ, ଯା,